की जय। वंदे मातरम, वंदे मातरम।
बीजेपी जिंदाबाद, जिंदाबाद, जिंदाबाद। नरेंद्र मोदी जिंदाबाद, जिंदाबाद, जिंदाबाद।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତ ନିର୍ମାଣ ଯୋଜନା, ମାନେ ଏଇସବୁ ଜିନିଷକୁ ଆମେ ନିଜ ଭିତରେ କେମିତି ସମସ୍ତେ ଜାଣିବା ଏବଂ ତାକୁ କେମିତି ଅଙ୍ଗେ ନିଭେଇକିରି କାର୍ଯ୍ୟକାରୀ ମାନେ
ନରେନ୍ଦ୍ର ମୋଦିଙ୍କର 8 ବର୍ଷ ପୂର୍ତ୍ତି ଅବସରରେ ନରେନ୍ଦ୍ର ମୋଦି କ'ଣ କରିଛନ୍ତି ଭାରତବର୍ଷ ପାଇଁ, ଆର ସବୁ ବିବରଣୀ ହେଲା। ମିଛରେ ବାହାବା ନେବା ଅପେକ୍ଷା ଆମେ କ'ଣ କରିଛୁ ଆପଣ।
ଆସ୍ତେ।
ଭାରତୀୟ ଜନତା ପାର୍ଟିର 8 ବର୍ଷର ସୁଶାସନ ବିଷୟରେ ସମସ୍ତ ଜନସାଧାରଣଙ୍କୁ ଏବଂ ସମସ୍ତ ପଞ୍ଚାୟତ ଏବଂ ବୁଥ ସ୍ତରରେ ସଚେତନ କରିବା ପାଇଁ ଏବଂ ଯେଉଁ ଯେଉଁ ସାମାଜିକ ମଙ୍ଗଳ କାର୍ଯ୍ୟ ଦେଶ ପାଇଁ ଏବଂ ଜାତି ପାଇଁ ଏବଂ ଲୋକମାନଙ୍କ ପାଇଁ ହେଇଛି, ତାହାକୁ ସାଧାରଣ ବୁଥ ସ୍ତର ନେଇ ପହଞ୍ଚିବା ପାଇଁ ପାର୍ଟିର ନିର୍ଦ୍ଦେଶ ଅଛି ଏବଂ ଆମେ ଆଜି ବାଳକାଟି ପଞ୍ଚାୟତରେ ଆରମ୍ଭ କରିଛୁ। ଏ ପକ୍ଷରେ ମିନିମମ୍ ଗୋଟେ କର୍ମୀ ହିସାବରେ 5 ଘଣ୍ଟା, 15 ଦିନରେ 75 ଘଣ୍ଟା ସାଧାରଣ ଲୋକଙ୍କ ପାଇଁ ଦିଆଯିବା କଥା। ତେଣୁ ଆମେ ସେ ଆଜି ଅନ୍ତିମ ପର୍ଯ୍ୟାୟରେ 2 ଦିନ ଆଉ ଅଛି, ଏହାକୁ ଆମେ ବାଳକାଟି ପଞ୍ଚାୟତରେ ପ୍ରଚାର ଓ ପ୍ରସାର କରୁଛୁ ମୋଦିଙ୍କର ହିତ, ଦେଶର ହିତ ପାଇଁ ଏବଂ ମୋଦିଙ୍କର ଶାସନ ସୁଶାସନ ସପକ୍ଷରେ।
ଭାରତୀୟ ଜନତା ପାର୍ଟିର ଆମ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଦର୍ଶ ରହିଛି, ନାରୀକୁ ଶକ୍ତି ଏବଂ ସମ୍ମାନ, ଏବଂ 8 ବର୍ଷ ପୂର୍ତ୍ତି ଅବସରରେ କ'ଣ ଅଗ୍ରଗତି କରିଛି ତାର ସବୁ ମାନେ ନିଛକ ପ୍ରମାଣ ଆମେ ଦେବା ପାଇଁ ଦ୍ୱାରକୁ ଦ୍ୱାର ବୁଲିକିରି ଲୋକମାନଙ୍କୁ ସେଗୁଡ଼ାକ ପହଞ୍ଚଉଛୁ। ଆପଣ ଦେଖୁଥିବେ, ମାନେ ସରକାର ଶାସନରେ ରହିକିରି ଖାଲି ବାହା ବାହା ନେଇକିରି ବାହସ୍ଫୋଟ ମାରୁଛନ୍ତି, କିନ୍ତୁ ପ୍ରକୃତ ଯୋଜନା କାହାର, ଅନୁଦାନ କାହାର, କାହା ବଳରେ ଏମାନେ ବଳିଆନ, ସେଇ ଜିନିଷଟାକୁ ଆମେ କେନ୍ଦ୍ରୀୟ ଯୋଜନାଟାକୁ କେମିତି ରାଜ୍ୟ ସରକାର ବାହା ବାହା ନେଇକରି ତାକୁ ପରିପ୍ରକାଶ କରୁନାହାନ୍ତି, ସେଇ ଯୋଜନା ଗୁଡ଼ିକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇ 8 ବର୍ଷ ପୂର୍ତ୍ତି ଅବସରରେ ଦ୍ୱାରକୁ ଦ୍ୱାର ବୁଲି ସମସ୍ତଙ୍କ ପାଖକୁ ଯାଇ ତାଙ୍କର ବାର୍ତ୍ତା ଜଣାଉଛୁ।